ଗଙ୍ଗା ଘାଟରୁ ଆସିଲା ଅଜବ ଦୃଶ୍ୟ। ପୋଷା କୁକୁରକୁ ଗାଧୋଇଦେଲେ ମହିଳା, ବିରୋଧ କଲେ ପୂଜକ ଓ ଶ୍ରଦ୍ଧାଳୁ। ଉତ୍ତ୍ୟକ୍ତ ମହିଳାଙ୍କ କାଣ୍ଡ ହେଲା ଭାଇରାଲ। ପବିତ୍ର ଧାମ ହରିଦ୍ୱାରରେ ଗଙ୍ଗା ନଦୀର ଶ୍ରଦ୍ଧାନନ୍ଦ ଘାଟରୁ ସାମ୍ନାକୁ ଆସିଛି ଏକ ବିବାଦୀୟ ଦୃଶ୍ୟ। ଜଣେ ମହିଳା ପବିତ୍ର ଗଙ୍ଗା ନଦୀରେ ନିଜ ପୋଷା କୁକୁରକୁ ଗାଧୋଇ ଦେଉଥିବାର ଦେଖାଯାଇଛି। ଏହାକୁ ନେଇ ସେଠାରେ ଉପସ୍ଥିତ ଶ୍ରଦ୍ଧାଳୁ ଏବଂ ପୂଜକମାନେ ବିରୋଧ କରିବାରୁ ଯାହା ଘଟିଥିଲା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଲୋକମାନେ ମହିଳାଙ୍କ ଏଭଳି କାର୍ଯ୍ୟକୁ ପ୍ରତିବାଦ କରିବା ପରେ ରାଗିଯାଇ ମହିଳା ଜଣକ ଯାହା କରିଥିଲେ, ତାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ମହିଳା ଜଣକ ଗଙ୍ଗା ନଦୀର ହରିଦ୍ୱାର ସ୍ଥିତ ଶ୍ରଦ୍ଧାନନ୍ଦ ଘାଟରେ ନିଜ କୁକୁରକୁ ସଫା କରିବା ପାଇଁ ଗାଧୋଇ ଦେଉଛନ୍ତି। କିନ୍ତୁ ହିନ୍ଦୁ ଧର୍ମରେ ଗଙ୍ଗା ନଦୀକୁ ଅତ୍ୟନ୍ତ ପବିତ୍ର ମାନି ସେଠାରେ ଶ୍ରଦ୍ଧାଳୁମାନେ ଧାର୍ମିକ ରୀତିନୀତି ଅନୁଯାୟୀ ବୁଡ଼ ପକାଇଥାନ୍ତି। ତେଣୁ ମହିଳା କୁକୁରକୁ ଗାଧୋଇ ଦେଉଥିବାରୁ ଏଭଳି କାର୍ଯ୍ୟକୁ ସେଠାରେ ଥିବା ପୂଜକ ଓ ଭକ୍ତମାନେ ବାରଣ କରିଥିଲେ। କୁକୁରକୁ ସେଠାରେ ଗାଧୋଇ ନ ଦେବାକୁ ଲୋକମାନେ ତାଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଏହା ସତ୍ତ୍ୱେ ମହିଳା ଜଣକ କୁକୁରକୁ ଗାଧୋଇବା ବନ୍ଦ କରିନଥିଲେ, ବରଂ ଓଲଟା ସେ ସେଠାରେ ଥିବା ଲୋକଙ୍କ ସହିତ ଯୁକ୍ତିତର୍କ ଆରମ୍ଭ କରିଥିଲେ ଆଉ ଅଭିଶାପ ମଧ୍ୟ ଦେଇଥିଲେ। ମହିଳା କହିଥିଲେ କି ସେ ମଧ୍ୟ ଭଗବାନଙ୍କୁ ବିଶ୍ୱାସ କରନ୍ତି ଏବଂ ତାଙ୍କୁ ବିରୋଧ କରୁଥିବା ଲୋକଙ୍କୁ ଭଗବାନ ଉଚିତ ଫଳ ଦେବେ। ତେବେ ଯୁକ୍ତିତର୍କ ବଢ଼ିବାରୁ ମହିଳା ଜଣକ ଲୋକଙ୍କୁ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ ବି କରିଥିଲେ। ଏପରିକି ସେ ନିଜର ଉଚ୍ଚସ୍ତରରେ ସମ୍ପର୍କ ଥିବା କହି ସେଠାରେ ଥିବା ଲୋକଙ୍କୁ ଧମକାଇବାକୁ ବି ଚେଷ୍ଟା କରିଥିଲେ। ଆଉ ମହିଳାଙ୍କ ଏଭଳି ଜିଦ୍ ଯୋଗୁଁ ଘାଟରେ ବହୁ ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ପରିସ୍ଥିତି ଅଣାୟତ୍ତ ହେଉଥିବା ଦେଖି ଶେଷରେ ତାଙ୍କ ପରିବାର ଲୋକେ ଆସି ବୁଝାସୁଝା କରିଥିଲେ। ଆଉ ଏହାପରେ ଯାଇ ମହିଳା ଜଣକ ନିଜ କୁକୁରକୁ ସାଙ୍ଗରେ ନେଇ ସେଠାରୁ ଚାଲି ଯାଇଥିଲେ। ତେବେ ଭିଡିଓଟି ଭାଇରାଲ ହେବା ପରେ ମହିଳାଙ୍କ ଏଭଳି ବ୍ୟବହାରକୁ ଲୋକେ ନିନ୍ଦା କରିଛନ୍ତି। ଅନେକ ଲୋକ କହିଛନ୍ତି ଯେ ଧାର୍ମିକ ସ୍ଥଳରେ ଏଭଳି କାର୍ଯ୍ୟ ଅତ୍ୟନ୍ତ ଅସମ୍ମାନଜନକ ଏବଂ ଏହା ଶ୍ରଦ୍ଧାଳୁଙ୍କ ଭାବନାକୁ ଆଘାତ ଦେଇଛି। ସେହିପରି ଗଙ୍ଗାକୁ ସ୍ୱଚ୍ଛ ରଖିବା ପାଇଁ ସରକାର ଅଭିଯାନ ଚଲାଉଥିବା ବେଳେ ପବିତ୍ର ଘାଟରେ ପଶୁମାନଙ୍କୁ ଗାଧୋଇବା ଦ୍ୱାରା ସ୍ୱାସ୍ଥ୍ୟ ଓ ପରିମଳ ସମସ୍ୟା ସୃଷ୍ଟି ହେବ ବୋଲି ଲୋକେ କହିଛନ୍ତି। ସେପଟେ ଆଉ କିଛି ଲୋକ କହିଛନ୍ତି ଯେ ଗଙ୍ଗା ନଦୀରେ ଅନ୍ୟାନ୍ୟ ପ୍ରଦୂଷଣକୁ ରୋକିବା ଉପରେ ମଧ୍ୟ ଧ୍ୟାନ ଦିଆଯିବା ଉଚିତ। ତେବେ ଏହି ଘଟଣାଟି ବର୍ତ୍ତମାନ ଏକ ବଡ଼ ବିତର୍କ ସୃଷ୍ଟି କରିଛି। ପବିତ୍ର ସ୍ଥାନଗୁଡ଼ିକରେ ବ୍ୟକ୍ତିଗତ ସ୍ୱାଧୀନତା ଏବଂ ସାର୍ବଜନୀନ ଧାର୍ମିକ ଶୃଙ୍ଖଳା ମଧ୍ୟରେ କିଭଳି ସନ୍ତୁଳନ ରକ୍ଷା କରାଯିବା ଉଚିତ, ସେ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ହେଉଛି। Bureau report, Argus digital.